ଆମ ଦେହରେ କେତେ ଫ୍ୟାଟ୍ ଅଛି, ସେଇଟା କେମିତି ଜାଣିବା ବା ଆମର ବଡି ଫ୍ୟାଟ୍ ପରସେଣ୍ଟେଜ ସେଇଟା କେମିତି ଜାଣିବା? ବଡି ଫ୍ୟାଟ୍ ପରସେଣ୍ଟେଜ ମେଜର କରିବା ପାଇଁ ପାଞ୍ଚଟା ମେଥଡ ଅଛି। ଫାର୍ଷ୍ଟ ମେଥଡଟା ହେଲା ବଡି ମେଜରମେଣ୍ଟ। ଏଥିରେ ଆମର ନେକ୍ ର, ଆମର ହିପ୍ ର ଆଉ ଆମର ୱେଷ୍ଟ ର ମେଜରମେଣ୍ଟ ନିଆଯାଏ ଆଉ ତାକୁ US Navy body fat calculator ନହେଲେ YMCA body fat କାଲକୁଲେଟରରେ put କରାଯାଏ, ଯୋଉଥିରେ କି ବଡି ଫ୍ୟାଟ୍ ପରସେଣ୍ଟେଜ ବାହାରିଯାଏ। ଏଇଟା ବହୁତ ସିମ୍ପଲ, କିନ୍ତୁ ଏଥିରେ ବଡି ଫ୍ୟାଟ୍ ଡିଷ୍ଟ୍ରିବ୍ୟୁସନ ବିଷୟରେ କିଛି ଜଣା ପଡେନି। ସେକେଣ୍ଡଟା ହେଲା ସ୍କିନ୍ ଫୋଲ୍ଡ କ୍ୟାଲିପର ମେଥଡ। ଏଥିରେ ଗୋଟେ ସ୍କିନ୍ ଫୋଲ୍ଡ କ୍ୟାଲିପରରେ ବଡିର ଅଲଗା ଅଲଗା ପାର୍ଟସ, ଆଇଦର ତିନିଟା ନହେଲେ ସାତଟା ଅଲଗା ଅଲଗା ପାର୍ଟସର ସ୍କିନ୍ ତଳର ସବକ୍ୟୁଟାନିୟସ୍ ଫ୍ୟାଟର ଥିକନେସ୍ ମେଜର କରାଯାଏ ଆଉ ତାର ଆଭରେଜ ବାହାର କରାଯାଏ, ଯୋଉଥିରେ ଆପଣଙ୍କ ବଡି ଫ୍ୟାଟ୍ ପରସେଣ୍ଟେଜ ବାହାରେ। ଏଇଟା ବହୁତ ସିମ୍ପଲ, ଇଜି ଆଉ ଇନଏକ୍ସପେନ୍ସିଭ, କିନ୍ତୁ ୟାର ପ୍ରୋବ୍ଲେମ ହେଲା ଏଥିରେ ଆକୁରେସି ଡିପେଣ୍ଡ କରେ ୟୁଜର ଏକ୍ସପେରିଏନ୍ସ ଉପରେ, ତାର ସ୍କିଲ୍ ଉପରେ, କେମିତି ସେ ମେଜର କରୁଛି ତା ଉପରେ ଡିପେଣ୍ଡ କରେ। ଥାର୍ଡଟା ହେଲା ବାୟା ମେଥଡ। ଏଥିରେ ଗୋଟେ ବାୟା ମେସିନ୍ ୟୁଜ କରିକି ଆମେ ବଡି ଫ୍ୟାଟ୍ ପରସେଣ୍ଟେଜ ମେଜର କରିପାରିବା। ଏଇଟା ବହୁତ ଇଜି, ବହୁତ ଇଜି ଟୁ ୟୁଜ, କିନ୍ତୁ ଏଥିରେ ପ୍ରୋବ୍ଲେମ ହେଲା ଯୋଉ ରେଜଲ୍ଟଟା ବହୁତ ଗୁଡେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ଯେମିତିକି ଆମ ହାଇଡ୍ରେସନ ଲେଭେଲ ଉପରେ। ଚାରି ନମ୍ବରଟା ହେଲା ଡେକ୍ସା ସ୍କାନ। ୟାର ଆଡଭାଣ୍ଟେଜ ହେଲା ଏଥିରେ ଆକୁରେଟଲି ବଡି ଫ୍ୟାଟ୍ ପରସେଣ୍ଟେଜ ମେଜର କରିହୁଏ, କିନ୍ତୁ ୟାର ପ୍ରୋବ୍ଲେମ ହେଲା ଏଇଟା ସବୁଠି ଆଭେଲେବଲ ନୁହେଁ ଆଉ ଏଇଟା ବହୁତ ଏକ୍ସପେନ୍ସିଭ ବି। ନମ୍ବର 5 ହେଲା ଭିଜୁଆଲ ଆପିୟରାନ୍ସ। ଆପଣ ସବୁ ସପ୍ତାହରେ ଆପଣ ନିଜର ପ୍ରୋଗ୍ରେସ ପିକ୍ଚର ନିଅନ୍ତୁ ଆଉ ସେଇ ପ୍ରୋଗ୍ରେସ ପିକ୍ଚରକୁ ଏଇ ପିକ୍ଚର ସାଙ୍ଗେ କମ୍ପେୟାର କରନ୍ତୁ। ଏଇଥିରୁ ଆପଣ ଜାଣିପାରିବେ ନିଜର ବଡି ଫ୍ୟାଟ୍ ପରସେଣ୍ଟେଜ କେତେ। ଏଇଟା ବି ବହୁତ ସିମ୍ପଲ, ଇଜି ଆଉ ଷ୍ଟ୍ରେଟ୍ ଫରୱାର୍ଡ, କିନ୍ତୁ ୟାର ରେଜଲ୍ଟ ଡିପେଣ୍ଡ କରେ ଆପଣଙ୍କ ଲାଇଟନିଂ ଉପରେ। ଆପଣ ଯଦି ଭଲ ଲାଇଟନିଂରେ ଫଟୋ ଉଠେଇଥିବେ, ମେ ବି ଆପଣଙ୍କ ବଡି ଫ୍ୟାଟ୍ ପରସେଣ୍ଟେଜ କମ୍ ବି ଦେଖେଇପାରେ। ଏଇ ପାଞ୍ଚଟା ମେଥଡ ଭିତରୁ ଯୋଉଟା ବି ଆପଣଙ୍କ ପାଇଁ କନଭିନିଏଣ୍ଟ ହଉଛି, ଇଜି ହଉଛି, କଷ୍ଟ ଇଫେକ୍ଟିଭ ହଉଛି, ଆପଣ ସେଇଟାକୁ ୟୁଜ କରିପାରିବେ।